ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣଙ୍କର ବନ୍ୟା କ୍ଷୟକ୍ଷତିକୁ ନେଇ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଯାଇଛି, ଯାହାକି ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ନିଜେ ଘୋଷଣା କରିଛନ୍ତି। ବନ୍ୟାରେ ଯେଉଁ ଆପଣଙ୍କର କ୍ଷୟକ୍ଷତି ଗୁଡ଼ିକ ହେଇଛି, ସେଇଟା ଯାହାକି ଆପଣମାନେ କ'ଣ କ୍ଷତି ହେଇଥିଲେ କେତେ ଟଙ୍କା ପାଇବେ। ଦେଖନ୍ତୁ, ଏଇଠି ଆପଣଙ୍କର ସେ ନେଇ ଅପଡ଼େଟ୍ ମଧ୍ୟ ରହିଛି। ବନ୍ୟାରେ ଘର ଭାଙ୍ଗିବାରୁ ନେଇକି ଫସଲ କ୍ଷୟକ୍ଷତି ପର୍ଯ୍ୟନ୍ତ କାହାକୁ କେତେ ଟଙ୍କା କ୍ଷତିପୂରଣ ମିଳିବ, ଘୋଷଣା କଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଦେଖନ୍ତୁ, ବନ୍ୟାରେ ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଥିଲେ କେତେ ଟଙ୍କା ପାଇବେ, ସେ ନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ବହୁତ ବଡ଼ ଗୋଟିଏ ଘୋଷଣା କରିଛନ୍ତି। ଆପଣଙ୍କର ଘର ଭାଙ୍ଗିଥିଲେ କେତେ ଟଙ୍କା ପାଇବେ, ଆପଣଙ୍କର ଫସଲ କ୍ଷୟକ୍ଷତି ହେଇଥିଲେ କେତେ ଟଙ୍କା ପାଇବେ, ଆପଣଙ୍କର ଗାଈ ଗୋରୁ ଛେଳି ମେଣ୍ଢା ଆପଣଙ୍କର ଯଦି ମରିଯାଇଛନ୍ତି ବନ୍ୟାରେ, ଆପଣଙ୍କର ସେଇ ସବୁ ଯଦି କ୍ଷତି ହେଇଛି, ତାହେଲେ ଆପଣମାନଙ୍କୁ କେତେ ଟଙ୍କା ମିଳିବ, ସେ ନେଇ ଯାଇକି ଆଜି ଗୋଟିଏ ବହୁତ ବଡ଼ ତଥ୍ୟ ଆସିଯାଇଛି, ଯାହାକି ଖୁଦ୍ ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ନିଜେ ଯାହାକି ଘୋଷଣା କରିଛନ୍ତି। ତେବେ ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଥିଲେ କେତେ ଟଙ୍କା ମିଳିବ, ସେ ନେଇ କ'ଣ ସବୁ ଅପଡ଼େଟ୍ ଗୁଡ଼ିକ ରହିଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ବନ୍ୟା କ୍ଷୟକ୍ଷତିରେ କେଉଁମାନଙ୍କୁ କେତେ ଟଙ୍କା ମିଳିବ, ଅର୍ଥାତ୍ ଆପଣଙ୍କର କ'ଣ କ୍ଷତି ହେଇଥିଲେ କେତେ ଟଙ୍କା ମିଳିବ ଏବଂ ସେ ନେଇ କ'ଣ ଅପଡ଼େଟ୍ ଦିଆଯାଇଛି। ଦେଖନ୍ତୁ, ଫାଷ୍ଟ ହେଉଛି ଓଡ଼ିଶାରେ ସମ୍ପ୍ରତି ହୋଇଥିବା ବନ୍ୟା ବ୍ୟାପକ କ୍ଷତି ଘଟିଥିବା ବେଳେ ଆଜିଠାରୁ କ୍ଷୟକ୍ଷତିର ଆକଳନ କାର୍ଯ୍ୟ ଯାହାକି ଆରମ୍ଭ ହୋଇଯାଇଛି। ରାଜ୍ୟ ସରକାର ପ୍ରାରମ୍ଭିକ ଭାବେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସକମାନଙ୍କୁ ଆପଣଙ୍କର 110 କୋଟି ଟଙ୍କା ପଠାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସମ୍ପୂର୍ଣ୍ଣ କ୍ଷୟକ୍ଷତିର ରିପୋର୍ଟ ମିଳିବା ପରେ ଆବଶ୍ୟକ ଅନୁସାରେ ଅତିରିକ୍ତ ଅର୍ଥ ମଧ୍ୟ ପ୍ରଦାନ କରାଯିବ। ଡିବିଟି ବ୍ୟବସ୍ଥା ମାଧ୍ୟମରେ ସିଧାସଳଖ ଭାବେ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ସହାୟତା ରାଶି ପହଞ୍ଚାଇ ଦିଆଯିବ ବୋଲି ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି। ଦେଖନ୍ତୁ, ସରକାରଙ୍କ ତରଫରୁ ବନ୍ୟାରେ ଯେଉଁ ଆପଣଙ୍କର କ୍ଷୟକ୍ଷତି ହେଇଛି, ସେଇ ଟଙ୍କା ଯାହାକି ଆପଣମାନଙ୍କୁ ସିଧାସଳଖ ଡିବିଟି ମାଧ୍ୟମରେ ଟଙ୍କା ଦିଆଯିବ ଏବଂ ସରକାରଙ୍କ ତରଫରୁ 110 କୋଟି ଟଙ୍କା ମଞ୍ଜୁର କରାଯାଇଛି ଏବଂ ଏଇ 110 କୋଟି ଟଙ୍କା ଯଦି ଆପଣଙ୍କର କମ୍ ପଡ଼ିଯିବ, ତାହେଲେ ସରକାରଙ୍କ ତରଫରୁ ଏହି ଟଙ୍କାକୁ ବୃଦ୍ଧି କରାଯିବ ବୋଲି ମଧ୍ୟ ଯାହାକି ନିଷ୍ପତ୍ତି ନିଆଯାଇଛି। ଆଉ ସବୁ ଆପଣଙ୍କର କ'ଣ ଅପଡ଼େଟ୍ ଅଛି? ପ୍ରେସ୍ ମିଟ୍ରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏ ନେଇ ଯାଇକି ଇନଫର୍ମେସନ୍ ଦେଇଛନ୍ତି। ବନ୍ୟା ପରିସ୍ଥିତି ସମୀକ୍ଷା ପରେ ଆଜିଠାରୁ ଦାୟିତ୍ୱରେ ଥିବା ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲା ଗସ୍ତ କରି ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ। ସେହିପରି ବନ୍ୟା ପୀଡ଼ିତମାନେ ସମ୍ପୂର୍ଣ୍ଣ ଭାବେ ନିଜ ଘରକୁ ଫେରିବା ପର୍ଯ୍ୟନ୍ତ ରିଲିଫ୍ ସେଣ୍ଟର ଆପଣଙ୍କର ଚାଲୁ ରହିବ। ପୂର୍ବରୁ ରିଲିଫ୍ ସେଣ୍ଟର ପରିଚାଳନା ପାଇଁ 26 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ବର୍ତ୍ତମାନ ଯାହାକି ବକେୟା ଅର୍ଥ ମଧ୍ୟ ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ଦେଖନ୍ତୁ, ଆପଣଙ୍କର ଆଉ କ'ଣ ଅପଡ଼େଟ୍ ରହିଛି? ଏସ୍ଡିଆର୍ଏଫ୍ ନିୟମ ଅନୁସାରେ କ୍ଷତିଗ୍ରସ୍ତ ପରିବାରଙ୍କୁ କ୍ଷତିପୂରଣ ମଧ୍ୟ ମିଳିବ। ସମ୍ପୂର୍ଣ୍ଣ ପକ୍କା ଘର ନଷ୍ଟ ହୋଇଥିଲେ, ଦେଖନ୍ତୁ, ଆପଣଙ୍କର ଯଦି ଘର ଭାଙ୍ଗି ଯାଇଛି, ଆପଣଙ୍କର ଘର ଯଦି ବନ୍ୟାରେ ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ଘର ନଷ୍ଟ ହୋଇଥିଲେ 1,20,000 ଟଙ୍କା ଦିଆଯିବ। ଆପଣମାନେ 1,20,000 ଟଙ୍କା ପାଇବେ ଯେଉଁମାନଙ୍କର ଘର ଭାଙ୍ଗିଛି। ତା ସହିତ ପକ୍କା ଘର ଆପଣଙ୍କର ଆଂଶିକ କ୍ଷତି ହୋଇଥିଲେ ଆପଣମାନଙ୍କୁ ଯାହାକି 6,500 ଟଙ୍କା ଯାହାକି ପ୍ରଦାନ କରାଯିବ। ଆପଣଙ୍କର ଘର ଯଦି କମ୍ ଭାଙ୍ଗିଥିବ, କମ୍ ନଷ୍ଟ ହୋଇଥିବ, ତାହେଲେ ଆପଣଙ୍କୁ 6,500 ଟଙ୍କା ପ୍ରଦାନ କରାଯିବ ଏବଂ କଚ୍ଚା ଘର ଆଂଶିକ କ୍ଷୟକ୍ଷତି ହେଇଥିଲେ 4,000 ଟଙ୍କା ଯାହାକି ଆପଣମାନଙ୍କୁ ପ୍ରଦାନ କରାଯିବ। ତା ସହିତ କୁଡ଼ିଆ ଘର ଭାଙ୍ଗିଥିଲେ ଆପଣଙ୍କୁ ଯାହାକି 8,000 ଟଙ୍କା ପ୍ରଦାନ କରାଯିବ। ଆପଣମାନେ ଜାଣିଗଲେ କେଉଁମାନଙ୍କର ଘର ଭାଙ୍ଗିଥିଲେ କେତେ ଟଙ୍କା ମିଳିବ। ଆପଣଙ୍କର ଯଦି ପକ୍କା ଘର ଭାଙ୍ଗିଥିବ, ତାହେଲେ 6,500 ଟଙ୍କା। କଚ୍ଚା ଘର ଯେଉଁମାନଙ୍କର ଭାଙ୍ଗିଥିବ, ସେମାନେ ଯାଇକି 4,000 ଟଙ୍କା ପାଇବେ। କୁଡ଼ିଆ ଘର ଯେଉଁମାନଙ୍କର ଭାଙ୍ଗିଥିବ, ସେମାନେ ଯାଇକି 8,000 ଟଙ୍କା ପାଇବେ। ତା ସହିତ ଏହା ଛଡ଼ା ଦେଖନ୍ତୁ, ଗୁହାଲ ଯେଉଁମାନଙ୍କର କ୍ଷତି ହେଇଛି, ଯେଉଁମାନଙ୍କର ଗୁହାଲ କ୍ଷତି ହେଇଛି, ସେମାନେ ଯାଇକି 3,000 ଟଙ୍କା ପାଇବେ। ଏହିସବୁ ଯାହାକି କ୍ଷତିପୂରଣ ପାଇଁ ସରକାରଙ୍କ ତରଫରୁ 42 କୋଟି 80 ଲକ୍ଷ ଟଙ୍କା ଅନୁମୋଦନ ଯାହାକି କରାଯାଇଛି। ଏହା ସହିତ ଆଉ ସବୁ କ'ଣ ଅପଡ଼େଟ୍ ଅଛି, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ସମ୍ପୂର୍ଣ୍ଣ ଆକଳନ ରିପୋର୍ଟ ଆସିବା ପରେ ଆବଶ୍ୟକ ହେଲେ ଅଧିକ ଆର୍ଥିକ ସହାୟତା ପ୍ରଦାନ କରାଯିବ। ବନ୍ୟାରେ ଜୀବନ ହାନି ଯେଉଁମାନଙ୍କର ଘଟିଛି, ଅର୍ଥାତ୍ ଯେଉଁମାନଙ୍କର ଛେଳି, ମେଣ୍ଢା, ଗାଈ ଗୋରୁ ମୃତ୍ୟୁ ହୋଇଛି କିମ୍ବା କାହାର ଯଦି ମୃତ୍ୟୁ ହୋଇଯାଇଛି, ସେଇମାନଙ୍କ ପାଇଁ ମଧ୍ୟ ସରକାରଙ୍କ ତରଫରୁ ଯାହାକି ସହାୟତା ରାଶି ଘୋଷଣା କରାଯାଇଛି। ଏଇଠି ଆପଣଙ୍କର ଦେଖନ୍ତୁ, ପ୍ରତ୍ୟେକ ପରିବାରଙ୍କୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଯେଉଁମାନଙ୍କ ପରିବାରର ଲୋକ ମରିଯାଇଛନ୍ତି, ସେମାନଙ୍କୁ ଯାହାକି 4 ଲକ୍ଷ ଟଙ୍କାର ସହାୟତା ଦିଆଯିବ। ସେହିପରି ଉଦ୍ଧାର କାର୍ଯ୍ୟରେ, ଆପଣଙ୍କର ଯେଉଁ ଉଦ୍ଧାର କାର୍ଯ୍ୟରେ ପ୍ରାଣ ହରାଇଥିବେ କୌଣସି ଅଗ୍ନିଶମର କର୍ମଚାରୀ ଯଦି, ସେମାନଙ୍କୁ ଯାହାକି ପରିବାରକୁ ବୀମା ରାଶି ସହିତ ମୋଟ 1 କୋଟି 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଯଦି କୌଣସି କର୍ମଚାରୀ, ଅଗ୍ନିଶମ କର୍ମଚାରୀ ଯଦି ମୃତ୍ୟୁବରଣ କରିଥିବେ ବନ୍ୟାରେ, ସହାୟତା ଆପଣଙ୍କର ଯେଉଁ ସାହାଯ୍ୟ କାମ ସେମାନେ ଯାଇକି କରନ୍ତି, ସେଇ କାମ କଲା ସମୟରେ ଯଦି ସେମାନଙ୍କର ମୃତ୍ୟୁ ହୋଇଯାଇଛି, 1 କୋଟି 5 ଲକ୍ଷ ଟଙ୍କା ସେମାନଙ୍କୁ ପ୍ରଦାନ କରାଯିବ। ପଶୁ ସମ୍ପଦ କ୍ଷତି ପାଇଁ ମଧ୍ୟ ସରକାରଙ୍କ ତରଫରୁ ସହାୟତା ଘୋଷଣା କରାଯାଇଛି, ଯାହାକି ପୂର୍ବରୁ ମଧ୍ୟ ମୁଁ କହୁଥିଲି, ଯାହାର ଗାଈ ମୃତ୍ୟୁ ହୋଇଥିବ, ଆପଣଙ୍କର ଯଦି ଗାଈ ମୃତ୍ୟୁ ହୋଇଥିବ, 37,500 ଟଙ୍କା ଦିଆଯିବ। ବଳଦ କିମ୍ବା ମଇଁଷି ପାଇଁ 32,000 ଟଙ୍କା ଦିଆଯିବ। ବାଛୁରୀ ପାଇଁ ଆପଣଙ୍କର 20,000 ଟଙ୍କା ଦିଆଯିବ। ଛେଳି କିମ୍ବା ମେଣ୍ଢା ପାଇଁ 4000 ଟଙ୍କା କ୍ଷତିପୂରଣ ଦିଆଯିବ। ଯାହାକି ଆପଣଙ୍କର ଏଇଟା ଗୋଟିଏ ପାଇଁ ଆପଣଙ୍କର ଏଇଟା ଘୋଷଣା କରାଯାଇଛି। ଆପଣଙ୍କର ଯଦି ଗୋଟିଏ ମରିଥିବ, ତାହେଲେ ଆପଣମାନେ ଏତିକି ଟଙ୍କା ପାଇବେ। ଆପଣଙ୍କର ଯଦି ଗୋଟିଏ ଗାଈ ମରିଥିବ, ତାହେଲେ ଆପଣଙ୍କର 37,000 ଟଙ୍କା। ଆପଣଙ୍କର ଗୋଟିଏ ବଳଦ କିମ୍ବା ଗୋଟିଏ ମଇଁଷି ମରିଥିବ, ତାହେଲେ ଆପଣଙ୍କର 32,000 ଟଙ୍କା। ବାଛୁରୀ ମଧ୍ୟ ଆପଣଙ୍କର ସେମିତି ଗୋଟିଏ ମରିଥିଲେ ଆପଣଙ୍କର ଯାଇକି 20,000 ଟଙ୍କା। ଛେଳି ମେଣ୍ଢା ମଧ୍ୟ ଆପଣଙ୍କର ସେମିତି ଗୋଟିଏ ଗୋଟିଏ ମରିଥିଲେ ଆପଣଙ୍କର 4000 ଟଙ୍କା ଆପଣଙ୍କର ମିଳିବ। ଚଳିତ ବନ୍ୟାରେ ରାଜ୍ୟର 22ଟି ଜିଲ୍ଲାର 58ଟି ବ୍ଲକ ଏବଂ 15ଟି ସହରାଞ୍ଚଳ ପ୍ରଭାବିତ ହୋଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଜିଲ୍ଲା ସର୍ବାଧିକ ଭାବରେ ପ୍ରଭାବିତ ହୋଇଥିବାର ଯାହାକି ଜଣାପଡ଼ିଛି। ପ୍ରାୟ 8,63,000 ଲୋକ ଏହି ବନ୍ୟାରେ ଯାହାକି ପ୍ରଭାବିତ ହୋଇଥିବା ବେଳେ 2,68,000ରୁ ଅଧିକ ଲୋକ ଆପଣଙ୍କର ସୁରକ୍ଷିତ ସ୍ଥାନାନ୍ତର କରାଯାଇଥିବାର ମଧ୍ୟ ଜଣାପଡ଼ିଛି। ବର୍ତ୍ତମାନ ଯେଉଁ ଅଞ୍ଚଳରେ ବନ୍ୟା ଜଳ ସମ୍ପୂର୍ଣ୍ଣ ନିଷ୍କାସନ ହୋଇଅଛି, ସେଠାରେ ଯାଇକି ରାଜସ୍ୱ ଓ କୃଷି ବିଭାଗ ମିଳିତ ଟିମ୍ କ୍ଷୟକ୍ଷତି ଆକଳନ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି ଏବଂ କ୍ଷୟକ୍ଷତିର ସଠିକ୍ ଆକଳନ ପରେ ପ୍ରଭାବିତ ପରିବାରମାନଙ୍କୁ ସରକାରଙ୍କ ପକ୍ଷରୁ ସମସ୍ତ ଆବଶ୍ୟକୀୟ ସହାୟତା ରାଶି ଯାହାକି ପ୍ରଦାନ କରାଯିବ। ତେବେ ଆପଣମାନେ ଜାଣିଗଲେ କ'ଣ ପାଇଁ ଆପଣଙ୍କର କେତେ ଟଙ୍କା ମିଳିବ। ଦେଖନ୍ତୁ, ଆଉ ଆପଣଙ୍କର ଗୋଟେ ବଡ଼ ଅପଡ଼େଟ୍ ହୋଇଯାଇଛି ଯେ ଆପଣମାନଙ୍କର ଯେଉଁ ଚାଷ ଜମି କ୍ଷତି ହୋଇଯାଇଛି। ଦେଖନ୍ତୁ, ଏବେ ଆପଣଙ୍କର ଚାଷ ସମୟ ରହିଛି ଏବଂ ବହୁତ ସାରା ଚାଷୀ ଲୋକଙ୍କର ଚାଷ ଜମି ମଧ୍ୟ ନଷ୍ଟ ହୋଇଯାଇଛି। ଯଦି ଆପଣଙ୍କର ଚାଷ ଜମି ନଷ୍ଟ ହୋଇଥିବ, କେତେ ଟଙ୍କା ଆପଣଙ୍କର ପର ଏକରରେ ପାଇବେ, ଦେଖନ୍ତୁ, ଆପଣଙ୍କୁ ମୁଁ ସେ ନେଇ ମଧ୍ୟ ଅପଡ଼େଟ୍ ଯାହାକି ଜଣାଇ ଦେଉଛି। ସେ ନେଇ ମଧ୍ୟ ଆପଣଙ୍କର ଅପଡ଼େଟ୍ ହୋଇଛି, ଯାହାକି ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ। ଚାଷ କ୍ଷୟକ୍ଷତି ପାଇଁ କେତେ ସହାୟତା ମିଳିବ, ଦେଖନ୍ତୁ। ଖାଲୁଆ ଜମିରେ ଫସଲ ନଷ୍ଟ କ୍ଷେତ୍ରରେ ହେକ୍ଟର ପିଛା ଯାହାକି 8500 ଟଙ୍କା ଦିଆଯିବ ଏବଂ ଜଳସେଚିତ ଜମି ଫସଲ ନଷ୍ଟ ପାଇଁ ହେକ୍ଟର ପିଛା 17,000 ଟଙ୍କା ଦିଆଯିବ। ଦୀର୍ଘସ୍ଥାୟୀ ଆପଣଙ୍କର ଚାଷ ଜମିରେ ହେକ୍ଟର ପିଛା 22,500 ଟଙ୍କା ଦିଆଯିବ। ଆପଣମାନେ ଜାଣିଗଲେ, ଯେଉଁମାନଙ୍କର ଖାଲୁଆ ଜମି ରହିଛି, ସେମାନେ ଯାଇକି ହେକ୍ଟର ପିଛା 8000 ଟଙ୍କା, 8500 ଟଙ୍କା ପାଇବେ। ଯେଉଁ ଜାଗାରେ ଆପଣଙ୍କର ଜଳସେଚିତ ଜମି ରହିଛି ଏବଂ ସେଇ ଜାଗାରେ ଆପଣଙ୍କର ହେକ୍ଟର ପିଛା 17,000 ଟଙ୍କା ରହିଛି ଏବଂ ଦୀର୍ଘସ୍ଥାୟୀ ଚାଷ ଜମିରେ ହେକ୍ଟର ପିଛା 22,500 ଟଙ୍କା ସରକାରଙ୍କ ତରଫରୁ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଆପଣମାନେ ଜାଣିଗଲେ, ଆପଣଙ୍କର ଏଇ ଯେଉଁ ବନ୍ୟା ହେଲା, ବନ୍ୟାରେ କ୍ଷୟକ୍ଷତି ଯଦି ଆପଣଙ୍କର ହେଇଛି, କ'ଣ ପାଇଁ ଆପଣଙ୍କର କେତେ ଟଙ୍କା ଆପଣମାନେ ପାଇପାରିବେ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍, ତା ସହିତ ନୂଆ ନୂଆ ସରକାରଙ୍କ ତରଫରୁ ଯେଉଁ ଘୋଷଣା ଗୁଡ଼ିକ କରାଯାଉଛି, ସେଇ ସବୁ ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।